ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ କୁସମୁଦା ଗ୍ରାମ ନିକଟସ୍ଥ ପ୍ରସିଦ୍ଧ ରାନୀଚୁଆଁଠାରେ 54ତମ ଗିରିଗୋବର୍ଦ୍ଧନ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଆଡ଼ମ୍ବରରେ ଗିରିଗୋବର୍ଦ୍ଧନଙ୍କ ପୂଜା ତଥା ସେଠାରେ ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା ରୀତିନୀତି ଅନୁସାରେ କରାଯାଇଥିଲା। ସକାଳୁ କୁସମୁଦା ଗ୍ରାମରୁ କୀର୍ତ୍ତନ ପରିବେଷଣ ସହିତ ହଜାର ହଜାର ଭକ୍ତ ଓ ଭଗବାନଙ୍କ ମେଳରେ ପାଖାପାଖି 3 କିଲୋମିଟର ପାହାଡ଼ ଉପରେ ଥିବା ପ୍ରାକୃତିକ ପରିବେଶ ଭରା ରାନୀଚୁଆଁକୁ ଯାଇଥିଲେ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କୁସମୁଦା ଗ୍ରାମର କେଶବ ପ୍ରଧାନ ଏବଂ ତାଙ୍କ ଭାଇମାନେ ଏହି ପୂଜାର ଆୟୋଜନ କରିଥିଲେ। କୁସମୁଦା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆଖପାଖ ଗ୍ରାମ ତଥା ନିକଟସ୍ଥ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସମ୍ପୂର୍ଣ୍ଣ ଜଙ୍ଗଲ ତଥା ପାହାଡ଼ ଉପରେ ଥିବାରୁ କିଛି ବାଟ ଭକ୍ତଙ୍କୁ ଚାଲିବାକୁ ପଡ଼େ। ଯଦି ସରକାର ଦୃଷ୍ଟି ଦେଇ ଏହି ପ୍ରାକୃତିକ ପରିବେଶ ଭରା ରାନୀଚୁଆଁକୁ ଯିବା ଆସିବା ପାଇଁ ରାସ୍ତାର ସୁବିଧା କରନ୍ତେ, ଏହି ସ୍ଥାନକୁ ରାଜ୍ୟ ବାହାରୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, STV Odia.
ନମସ୍କାର, ମୋ ନାଁ ଡଲି ପ୍ରଧାନ, ମୁଇଁ କୁସୁମୁଦାର। ତ ଆଜି ଏଇଟା 54 ବରଷ ହେଲା ଆମର ଗିରି ପୂଜା କରବାର, ମୋର ବାପା ଘରେ ଏଇଟା କରସି। ଏଇଟା 54 ବରଷ ହଉଛି ଆଉ ଏତ୍କି ଭିଡ ସବୁବେଳେ ହେସନ୍, ତ ଆଜି ବି ଆମକୁ ବହୁତ ଖୁସି ଲାଗୁଛି ଏତ୍କି ଦର୍ଶନ ଲାଗି। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହଉଛି ସୁମିତା ପ୍ରଧାନ। ମୁଇଁ କୁସୁମୁଦା ଗାଁର ଝିଅ। ଯେନ୍ ଗିରି ଗୋବର୍ଦ୍ଧନ ପୂଜା ହଉଛେ, ସେଟା ମୋ ଅଜା ଷ୍ଟାର୍ଟ କରିଥିଲି। ସେଟା ଦୀର୍ଘ 54 ବର୍ଷ ହେଲାନ। ଏବେ ମୋର ବାପା ଘରେ ଅଛନ୍ ଚାରିଟା ଭାଇ, ବାପା ଆଉ ତିନି ଜଣ କାକା। ଦୁଇ ଜଣ ମୋ କାକା ଆକ୍ଚୁଆଲି ଏକ୍ସପାୟାର କରିଗଲେନ, କିନ୍ତୁ ତାଙ୍କର ପୁଅ ଝିଅ ଆସନ୍ ଆଉ ପୂଜା ବହୁତ ସୁନ୍ଦର ଭାବରେ ହଉଛେ। ସେନୁ ଗୋଟେ ସେନୁ ସପ୍ତଋଷି ବାବାଙ୍କର ପୂଜା ହଉଛେ। ସବୁ ଜାଗାରେ ଗିରି ଗୋବର୍ଦ୍ଧନ ଭଗବାନ ସୁନ୍ଦର ପୂଜା ହଉଛେ। ଆଉ ସିଆଡ଼େ ସନକଲା ଯେମିତି ଶିବ ଭଗବାନଙ୍କର ପୂଜା ହଉଛେ। ଆଉ ଏନଭାରମେଣ୍ଟଟା ବହୁତ ସୁନ୍ଦର ଅଛି ଆଉ ସମସ୍ତେ ବହୁତ ପ୍ରଚୁର ପରିମାଣରେ ଲୋକେ ଦେଖି ଆସିଲେ। ଆଉ ଦିନୁ ଦିନ ଆମକୁ ପ୍ରଶାସନକେ ନିବେଦନ କି ଏ ଜାଗାର ଡେଭଲପମେଣ୍ଟ କରାଯାଉ।
ମୋ ନାଁ ପଦ୍ମଲୋଚନ ଦାସ।
ଗାଁଟା?
କୁସୁମୁଦା।
ଆଜି ଗିରିଗୋବର୍ଦ୍ଧନ ପୂଜା ଚାଲିছে ରାନୀଚୁଆରେ, ଯେନ୍ଟାକି ଫେମସ୍ ଏ ଅଞ୍ଚଳରେ।
ହଁ।
ଆପଣମାନେ ଏଇ ଜାଗାରେ ଆସିକି ରନ୍ଧାବଢ଼ା କରୁଛନ୍?
ହଁ।
କେତେବେଳେ ଆଇଛନ୍?
ଆମେ କାଲି 8 ବଜେନୁ ଘରୁ ବାହାରିଛୁ।
କାଲି 8 ବଜେ?
ହଁ।
ମାନେ କାଣା ରାତି?
ହଁ, ରାତି ଦିନ।
ଦିନ ମାନେ 24 ଘଣ୍ଟା ଡେଇଗଲା?
ହଁ।
ଏଇ ଜାଗାରେ ରହିଯିବ ରାତି?
ହଁ, ଏଇନା ରହିଯିବ।
ଆମର 4-5 ବଜବା ଫେର୍।
ଆଚ୍ଛା, ତ ଏଇ ଜାଗାରେ ଆପଣମାନେ କେବେରୁ ରନ୍ଧାରନ୍ଧି କରୁଛନ୍ ଏଇଟା?
ଏଟା ବହୁତ ବଛର ହେଲାନ ଏଇଟା। ଆମେ ରାତି ହାରାହାରି ଆମର ଜାନବାର 54 ବରଷ ଆଡ଼କେ।
ପାଖାପାଖି? 54 ନମ୍ବର ବର୍ଷ ଏଟା ଚାଲିଛି?
ହଁ।
ତ ଆପଣମାନେ ବି ହେତ୍କି ଦିନ ରନ୍ଧାରନ୍ଧି କରୁଛନ୍ ସମସ୍ତେ?
ହଉ, ଆମର ଆଗକେ ବି ହଁ।
ଆଗ ବି
ସବେ ବଦଲ ବଦଲ।
ମିଶି ମୁଶାଇ।
ହଁ।
ତ ଏଇ ଜାଗାରେ ପାହାଡ଼ ଉପରେ ଯେନ୍ ପୂଜା ପାଠ ଚାଲିছে ବର୍ତ୍ତମାନ, ଯେହେତୁ ବର୍ଷକେ ଥରେ ହେସି, ଯେତେବେଳେ ଆସି ତମକୁ କେନ୍ତା ଲାଗ୍ସି ଯେତେବେଳେ ତମକୁ ଟାଇମଟା ପଳେଇ ଆସି?
ଭଲ ଲାଗ୍ସି।
ଭଲ ଲାଗ୍ସି ନାଇଁ?
ଉତ୍ସାହ ଲାଗୁଛି।
ତ ଏଇ ଜାଗାରେ ମାହୋଲ ରାତି କେନ୍ତା ରହେସି, ଆପଣ ଯେହେତୁ ରହିକିରି ରନ୍ଧାରନ୍ଧି କରୁଛନ୍?
ବହୁତ ବଢିଆ ଲାଗୁଛେ। ତ ଆମେ ରହୁଛୁ।
ସୋର୍ ନା।
ହଁ, ଟାଇମ୍ ଟେବୁଲ ସୋର ନା ପାଇବାର କଟି ଯାଉଛେ।
ଆଜି କେନ୍ତା ଭିଡ଼ ଭାଡ଼ ଦେଖୁଛନ୍?
ଆଜି ବହୁତ ଭିଡ଼ ହେସନ୍ ଆଜି।
ମୋ ନାଁ ଆନନ୍ଦ ଭୋଇ। ଏଇଛୁ ଆମେ ପଣ୍ଡିତରେ ଭଟଲିରୁ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ହେଲେ କି ଆଗରୁ ବି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା ଆସିଛୁ।
କେନ୍ତା ଲାଗୁଛି ରାନୀଚୁଆରେ ଆଜି ଏତେ ଭିଡ଼, ବିଶେଷ କରି ମା ଭଉଣୀ ବେଶୀ ଅଛି?
ଓ ଜନସଭା ବହୁତ ବଢିଆ ହେଇଛି। ଯେନ୍ଟା ଶୁଣିଗଲୁ ବହୁତ ବଢିଆ ଲାଗଲା। ସିନ୍ ସିନେରୀ ଦେଖିକିରି ବହୁତ ବଢିଆ ଲାଗୁଛି। ଲୋକ ବାକ ବହୁତ ବଢିଆ ଜମିଛନ୍। ଆଉ ବଢିଆ ସରକାର ଏତେ ଟିକେ ଦୃଷ୍ଟି ଦେବାର କଥା ଯେ କାରଣ ଟିକେ ରାସ୍ତାଘାଟ ଟିକେ ବଢିଆ ହେବା କଥା, ଲୋକ ଏନ୍ତା ସୁବିଧାରେ ଆସି ଯାଇ ପାରବେ, ସେ ସୁବିଧା ଟିକେ କରବାର କଥା ସରକାରକୁ।
ରାସ୍ତାଘାଟ ଆଉ ଟିକେ
ହଁ, ଡେଭଲପ ହେବା କଥା। ଏଠି ଯେନ୍ ପାହାଡ଼ ପର୍ବତ ଅଛି, ବହୁତ ବଢିଆ ସିନ୍ ସିନେରୀ ଅଛି। କିନ୍ତୁ ସରକାରୀ କାମ କାଜ କିଛି ନାଇଁ ପାରବା ଯାଏ। ସରକାର ଦୃଷ୍ଟିକୋଣକୁ ଆଣିବା କଥା ଏଇଟା।
ବିଶେଷ କରି ଆଜି କେନ୍ତା ପରିବେଶ ରହିଛି ଆପଣ?
ଏକଦମ ବହୁତ ବଢିଆ ଲାଗୁଛି।
ଆଉ ଦର୍ଶନ କଲେ ବାବାଙ୍କ?
ବାବାଙ୍କ ଦର୍ଶନ କଲେ ବହୁତ ବଢିଆ ଲାଗିଲା। ବାର ବାର ଆସିବା ମନ କରୁଛି। ଏଇଟା ବହୁତ ବଢିଆ ଜାଗାଟା ଏଇଟା। ଆମେ କେବେ ନାଇଁ ଦେଖି ରାନୀ ଚୁଆନ ଜାଗା ଥିବା ବୋଲିକିରି। ବହୁତ ବଢିଆ ଲାଗିଲା।
ମୁଇଁ ଭୂପେନ କୁମାର ପାଣ୍ଡେ ଆଜ୍ଞା, ନମସ୍କାର। ମୁଇଁ ଅମ୍ବାଭନାରୁ ଆସିଥିଲି।
ମୋର ସାଙ୍ଗ ସାଙ୍ଗେ ଆସିଥିଲୁ।
ଆଜି ଗିରି ଗୋବର୍ଦ୍ଧନ ପୂଜା ଯେନ୍ଟା କି ଫେମସ ରାନୀଚୁଆଁ।
ଆଜ୍ଞା।
ପାହାଡ଼ ଚଢି ଯିବାକୁ ପଡୁଛି, ଆପଣ ବି ଆସିଲେ, କେନ୍ତା କାଣା ଅନୁଭୂତି, କେନ୍ତା ଲାଗୁଛି?
ବହୁତ ବଢିଆ ଅନୁଭୂତି ଆଜ୍ଞା। ଆମେ ଅମ୍ବାଭୋନା ଆସିଲୁ, ରାସ୍ତା ତ ବହୁତ ବଢିଆ ଅଛି, ଜଙ୍ଗଲ ଭିତରେ ଭିତରେ ଆସିଲୁ 5 କିଲୋମିଟର, ତାପରେ ପାହାଡ ଉପରକେ।
ରାସ୍ତା ଯଦି ଏମିତି ଡାଇରେକ୍ଟ ଆସି ପଡୁଥିଲେ ଭଲ ଥା, ଆଉ ଲୋକ ଆସିବେ।
ନାଇଁ, ଏଛେନ୍ ବି ଭଲ ରାସ୍ତା ଅଛି ଟିକେ ଆଜ୍ଞା, ଆଉ ଟିକେ ସୁବିଧା ହେଲେ ଭଲ ହେତା। ବାକି ବହୁତ ଲୋକ ଆସୁଛନ୍, ବହୁତ ବଢିଆ ଲାଗଲା। ଆମେ ହାଇସ୍କୁଲ ଟାଇମରେ ଏଇଠାନକେ ପିକନିକ ଆସିଥିଲୁ, ତାପରେ 8-9 ବର୍ଷ ପରେ ଏଇଟା ଆସିଛୁ ଆଜ୍ଞା, ବହୁତ ବଢିଆ ଲାଗୁଛି।
ଆଜି କେନ୍ତା ଆସିଲା ପରେ କେନ୍ତା ଲାଗୁଛି? ବହୁତ ଦିନ ଆଜି ତ ବହୁତ ଦିନ।
ବହୁତ ଦିନ ପରେ ଆସିଲୁ ଆଜ୍ଞା। ଲୋକେସନ ଟା ବହୁତ ବଢିଆ ଅଛି, ଫଟୋଗ୍ରାଫି ଲାଗି, ସୁଟିଂ ଲାଗି ବହୁତ ବଢିଆ ଅଛି ଆଜ୍ଞା।
ଯେହେତୁ ପୂଜା ବି ଚାଲିଛି ଗିରି ଗୋବର୍ଦ୍ଧନ।
ଆଜ୍ଞା।
ଇଆଡ଼େ କେନ୍ତା ପରିବେଶ?
ବହୁତ ବହୁତ ବଢିଆ ଲାଗିଲା, ମାହୋଲଟା ବହୁତ ବଢିଆ ଅଛି। ପୂଜା, ଗିରି ଗୋବର୍ଦ୍ଧନ ପୂଜା ନାଁରେ ଏଇଟା ଫେମସ ଅଛି ରାନୀଚୁଆଁଟା।